ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ବହୁତ ସାରା ଦିବସ କ୍ରସ୍ କରିଗଲା ପରେ ଆଜି ଆସିକି ପହଞ୍ଚିଲେ ଆମର ସ୍ପେଶିଆଲ ଚ୍ୟାଲେଞ୍ଜ ଦିବସରେ।
ପଳେଇଲା।
ମାନେ କ'ଣ ସେଇଟା, ହୋଲି ଦିବସ ପଳେଇଲା, ପଖାଳ ଦିବସ ପଳେଇଲା, ଆଜି ଆଉ ଥରେ ଆମେ ଚ୍ୟାଲେଞ୍ଜକୁ ରିଟର୍ନ କରିଛନ୍ତି। ଆଉ ଆଜି ନେଇଛନ୍ତି ଚ୍ୟାଲେଞ୍ଜରେ
ଆଜି ଆସିଗଲା ଆମର କି ଦିବସ?
ଇଲିଶା ଦିବସ।
ଇଲିଶି ଦିବସ।
ତ ଆଜି ହେଉଛି ଇଲିଶି ଚ୍ୟାଲେଞ୍ଜ ଅଛି। ଆପଣମାନେ ବହୁତ ଦିନ ହେଲା କହୁଥିଲେ କି ଭାଇ, ଟିକେ ଦାମିକିଆ ମାଛ ଆଣ, ଟିକେ ଦାମିକିଆ ଆଣ, କେତେ ଭାକୁର ଖାଇବ, କେତେ ରୋହି ଖାଇବ, କେତେ ପୋହଳା ଖାଇବ,
ରୋହି ଖାଇବ। ଆଉ କେତେ ଚିଙ୍ଗୁଡ଼ି ଖାଇବ।
ବାସ୍, ଆଜି ଆଇଛି ଟିକେ ଦାମିକିଆ। ନାଇଁ, ଚିଙ୍ଗୁଡ଼ିଟା ଟିକେ ଦାମୀ ଅଛି। ଇଲିଶି ମାଛ ଝୋଳ କୁହନ୍ତି। ଇଲିଶି ମାଛ ହେଉଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ମାଛ ଖାଇବ।
ଆଜି ଆମେ ଖାଇଛୁ।
ଦେଖିବା।
ଚାଲ ଖାଇବା, ମଜା।
ଦେଲେ କ'ଣ କରିବୁ, ପକେଇବୁ ଏବେ? ର କି ମସଲା? ଅଦା ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା ଏ ପକା। ପକା ଲୁଣ। ସାଙ୍ଗମାନେ ଦେଖନ୍ତୁ, ମସଲା ହେଇଗଲାଣି, ଇଏ ପଡ଼ିବ ପାଣି। ପାଣିଟା ପକା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଇଲିଶି ମାଛ ଝୋଳ। ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ। ଆଉ ଆମକୁ ସବୁ ଡରେଇ ଦେଲେ, ପିଲା ଦେହରେ ଏତେ କଣ୍ଟା ବାହାରିବ, ତୁମେ ଖାଇପାରିବନି। ସେଥିଲାଗି ଆମେ ତିନି ତିନି ପିସ୍ ଆଣିଛୁ। ଦେଖିବା, ଭଗବାନ କରନ୍ତୁ ଆମେ ୟାକୁ ଶାନ୍ତିରେ ଖାଇଦେବୁ। ଭାଇ, ଖାଇ ହେବ ତ?
ହଁ।
ହଁ।
ଖାଇ ହେଇଯିବ।
ସବୁ ଡରେଇ ଦେଇଛନ୍ତି। ହୁଁ।
ସବୁ
ଡରେଇ ଦେଇଛନ୍ତି ସବୁ। ଇଲିଶି 1000 ଟଙ୍କିଆ ମାଛ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ସାଙ୍ଗମାନେ, ଆପଣଙ୍କ ଆଗକୁ ଆସିଗଲା ଇଲିଶି ମାଛ ଝୋଳ। ଆଉ ବର୍ତ୍ତମାନ ଖାଇବା, ଏନ୍ଜୟ କରିବା। ଆଉ ଆଜି କମ୍ପିଟିସନ୍ କରିବା, ଦେଖିବା କିଏ ହାରୁଛନ୍ତି, ଜିତୁଛନ୍ତି। ବହୁତ ଦିନ ପରେ କମ୍ପିଟିସନ୍ ଆସିଛି।
3, 2, 1.
3, 2, 1. ବାସ୍ନା ଅଲଗା ଅଛି। କଣ୍ଟା ବି ହେଭି ଅଛି। କିନ୍ତୁ हम छोड़ेगा नहीं। କିଲୋ 1000 ଟଙ୍କା ଦେଇକି ଏଇ କଣ୍ଟା ଆଣିକି ଆଇଛୁ।
କଣ୍ଟା ଖାନା, ଝୋଳ ଖାଅ।
ଆଜି ପରା ମାଛ ଚ୍ୟାଲେଞ୍ଜ।
ଛୋଟ ମାଛରେ କେବେ ତୁ ଜିତିନୁ ନା? ମତେ ଲାଗୁଛି ମୁଁ ବସି ବସି ଯଦି ଖାଇବି ତଥାପି ମୁଁ ଜିତିଯିବି। ଚ ଭାତ ଖାଇଦେବୁ, ତାପରେ ମାଛରେ ବସିବୁ। ପ୍ରବଳ କଣ୍ଟା।
ରେକର୍ଡ ବନେ ଭାଙ୍ଗିବା ଲାଗେ।
ମୋର ବି ସରିଛି ସେମ୍ ସାମାରେ ଆଜି ଅବଶ୍ୟ।
ରେକର୍ଡ ବନେ ଭାଙ୍ଗିବା ଲାଗେ।
0-0ରେ ସରିଛି ତ ଟସ୍ ପଡ଼ିବ ଆଜି, କିଏ ପନିଶମେଣ୍ଟ ନେବ।
0-0 ନୁହେଁ।
ଆଉ?
ଆଗ ପଛ ଆସିଛି।
କେମିତି?
ମୁଁ ଅଲରେଡ଼ି ପାଟି ଦେଖେଇ ସାରିଲା ପରେ ତମେ ଏମିତି ଦେଖୁଛ ଚାପିକି, ମୁଁ ଜାଣିନି ପାଟିରେ ରଖିଦେଇଛନ୍ତି, ଚାପି ଦେବେ।
ଆକ୍ଚୁଆଲି ପାଟିରେ ରଖିଦେଇଛି ନୁହଁ, ଏ ଯୋଉ
ତଣ୍ଟିରେ ଯାଇନଥିଲା। ମାନେ ପାଟିରେ ଅଛି।
ଲାଷ୍ଟ ଯୋଉ ପାଣି ଢୋକଟା ମାରିଦେଲେ ଯୋଉ ଯାଏ,
ସେଇଟା ଯାଇନଥିଲା।
ମୁଁ ଆକ୍ଚୁଆଲି ଟିକେ ସ୍ଲୋ ହେଇଗଲି। ମୁଁ ଭାବିଲି ତୁ ହାରିଯିବୁ, କାହିଁକିନା ଲାଷ୍ଟକୁ ଭାତଟା ସାରି ଦେଇଛୁ, ଲାଷ୍ଟକୁ ଅଛି ମାଛଟା, ତୋ କଣ୍ଟାଟା ଲାଗିବ। ବଢ଼ିଆ ଖାଇଲୁ ତ ମାଛକୁ।
ସବୁବେଳେ କଣ ସମାନ ଥାଏ? ହଁ।
ଲାଷ୍ଟକୁ ମାଛଟା ମସ୍ତ ଖାଇଲୁ ତ। ଯାହା ବି ହଉ, ଛୋଟ ପୁରା ବୋବାଲ ଖାଇଲା ଆଜି, ମାଛରେ ଜିତିଛି, ଏଥିଲାଗି କଂଗ୍ରାଚୁଲେସନ୍।
Thank you.
ବଢ଼ିଆ ଖାଇଲୁ ଆଜି, ଭଲ ଜିତିଲୁ। ତ ଚାଲନ୍ତୁ ନେକ୍ସଟ ପନିଶମେଣ୍ଟ ସେକ୍ସନ୍, ଆପଣମାନଙ୍କ ସେକ୍ସନ୍।
ୟେସ୍, ଚାଲନ୍ତୁ। ତ ସାଙ୍ଗମାନେ, ପଛର ସବୁ ରେକର୍ଡ଼ ଭାଙ୍ଗି ଦେଇଛି ଆଜି ପୁରା ବିନ୍ଦାସରେ, ମାଛରେ ହରେଇଛି।
ବରାବର ବରାବର କରିଛ, ବଡ଼ ବଡ଼ କଥା କଣ?
ମାନେ ମାଛରେ ହରେଇଛି ମାନେ ଭାବିପାରୁଛ ତ ଅଛି ସେତିକି।
ପଖାଳରେ ଯୋଉ ହରିଥିଲି ଭାବିପାରୁଛୁ ତ?
କୋଉଥିରେ? କୋଉ ପଖାଳରେ? କୋଉ ପଖାଳରେ?
ପଖାଳ ଭାତରେ।
ସିଏ କେବେ ଗୋଟେ ଅଧେ, ସିଏ ଛାଡ଼।
ଚୋର ମୁହଁ ଟାଣ ଆଁ? ତୁ କଲେ ଠିକ, ମୋର କଲା ବେଳକୁ ମୋର କିଛି ନାହିଁ।
ଆଉ ମୁଁ ବହୁତ ସାରା କମେଣ୍ଟ ପଢ଼ିଥିଲି। କମେଣ୍ଟରେ ଗୋଟେ ଜିନିଷ କୁହାହେଇଥିଲା, ବେସିକାଲି ଗୋଟେ ଜିନିଷ, ମୁଁ ସେଇଟାକୁ ଆଣିକି ଆସୁଛି ପନିସମେଣ୍ଟରେ ତମ ଲାଗି ମୁଁ ଯା।
ଯା। ପାଣି ଟିକେ ଆଣିବୁ ସାଙ୍ଗରେ।
ପାଣି? ହଁ, ପାଣି ନା ଅଛି, ତମକୁ ଥଣ୍ଡା ଆଣିକି ଦେବି।
ନାଇଁ, ନାଇଁ, ପାଣି ଟିକେ ଦେବୁ ନା ପନିଶମେଣ୍ଟରେ ସବୁ ସଥିରେ ସବୁଥିରେ ମୁଁ ପାଣି ଦେଇଛି। ଅଜୀବ ଲୋକ।
ପାଣି ଫାଣି କିଛି ନାହିଁ, ଏଇଥିରୁ ପାଣି ବାହାରିବ, ସେଥିରୁ ଖାଇବ। ପ୍ରକୃତରେ ବହୁତ ଜଣ କହିଲେ ଏଇଟାକୁ ପନିସମେଣ୍ଟ ଦେବା ପାଇଁ ଜହ୍ନି, ଆଉ ମୋତେ ଟିକେ ଭଲ ଲାଗିଲା ବାଇଗଣ ଆଣିବା ପାଇଁ। ଘରେ ନୂଆ ଆସିଥିଲା ପୋଟଳ, ତିନିଟା ମୁଁ ମିକ୍ସ କରିଦେଲି।
ଭାଇ, ପୋଟଳଟା ବହୁତ ରେଟ୍, ଏଟା ଭାଜିକି ଖାଇଲେ ଏଇ ଗୋଟେ ପୋଟଳରେ ମୁଁ ଯଦି ପୋଡ଼ିକି ଦଳିଦେବି ମୋର ପଖାଳ କଂସେ ପଳେଇବ। ଆଉ ଯଦି ଭାଜି ଦେଲି 2-4 ପିସ୍ ଆଳୁ ପକେଇଦେବି, ତାହେଲେ ମୋର ପଖାଳ କଂସେ ପଳେଇବ। କ'ଣ ପାଇଁ ଏଟାକୁ ନଷ୍ଟ କରୁଛୁ?
ତ ଆଉ କିଛି ଆଉ ଲେଟ୍ କର।
କହିଲି ତୁ କେତେ ବାପା ବୋଉଙ୍କର ନଷ୍ଟ କରୁଛୁ, ନୁକସାନ କରୁଛୁ ଜିନିଷ ଗୁଡ଼ା।
ମୁଁ ଆଉ କିଛି ଶୁଣୁନି, ତମେ ଆଗେ ଖାଅ।
କ'ଣ ଖାଇବି?
ତିନିଟା ଆଗ। ଫାଷ୍ଟ ଜହ୍ନିଟା ଯେହେତୁ କହିଥିଲେ ଆପଣମାନେ, ଫାଷ୍ଟ ଜହ୍ନି ଖାଅ।
ମନେ ଅଛି ପଖାଳ ଦିବସ ଭିଡ଼ିଓରେ ସେ ହାରିଲା, ମାନେ ସବୁ ଯାକ ମୁଁ ଖାଇକି ସରିଲି ଆଉ ସେ ଅଧା ଖାଇକି ଛାଡ଼ିଥିଲା। ଆଉ ମୁଁ ସେଇଟା ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଯାଇଥିଲା, ଯେଉଁଦ୍ୱାରା କି ଆମେ ଭିଡ଼ିଓ କରିପାରିଲୁ, ମାନେ ଆମେ ସମୟ ଦେଇପାରିଲୁ ଭିଡ଼ିଓ ପାଇଁ। ସିଧା ଖାଇବା ସରିଗଲା, ତାପରେ ଏପଟେ ସେପଟେ ଏପଟେ ସେପଟେ ହେଇକି
ମେନ୍ କଥା ଅଛି, ହଁ। ଟୋଟାଲି ଟାଇମ୍ ନାହିଁ।
ଆଉ ଆମେ ଭାବିଲୁ ପଖାଳ ଦିବସଟା ଦୂର ହେଇଯିବ ଯେତେବେଳେ ଆମେ ଯଦି
ସେ ଟାଇମ୍କୁ ୱେଟ୍ କରିବୁ ପନିସମେଣ୍ଟକୁ ୟା।
ତେଣୁକରି ଯାହା ଥିଲା ମୁଁ ପକେଇଦେଲି। ଆଉ ଆପଣମାନେ ବୋବାଲ ରେସ୍ପନ୍ସ ଦେଇଛନ୍ତି, ମାନେ ପୁରା ଅଲଗା ପ୍ରକାର ରେସ୍ପନ୍ସ ପୁରା।
ପ୍ୟାର ବଢ଼ିଆ ଦେଇଛି।
ମସ୍ତ ପୁରା ବୋବାଲ, ମାନେ 6,500 7,000 ଲାଇକ୍, 80,000 ଭ୍ୟୁ।
ହେଉ।
ଛୋଟ କଥା ନୁହଁ।
ଠିକ୍।
Thank you, thank you.
ହଉ, ସେଇ ଖୁସିରେ ଦିଅ।
ଯୋଉଟା ଖାଇବି ଗୋଟେ ଖାଇବି, କାହିଁକିନା ମୁଁ ତତେ
ନାଇଁ, ଗୋଟେ ନୁହେଁ, ତିନିଟା। କୋଉଟା ବି?
ଏଇଟା,
ମୁଁ ନ ଖାଇଲା ଭଳିଆ ମୋତେ କହୁଛ ପିତା।
ତୁ ଜହ୍ନି ଖାଇଥିଲୁ?
ଆଉ।
କୋଉଦିନ ଖାଇଥିଲୁ?
ଏଇ ଜହ୍ନି ଡାଇରେକ୍ଟ ଗଛରୁ, ମନେ ପଡୁନି? ମୁଁ କ'ଣ କ'ଣ ଖାଇଛି ମୁଁ ଆଜି ସାରି ମନେ ଅଛି। ଏଟା ପିତା।
ଆଉ।
ଏଥିରୁ ପାଣି ବାହାରିବ, ପାଣି ଦରକାର ନାହିଁ। ଦେଖ, ଇଏ ଛଡ଼େଇଲିଣି ଏଠି ଚୋପା। ଆଉ କହୁନ, ନହେଲେ ମୁଁ ବୋଉ କହିବି ଚୋପା ଛଡ଼େଇକି ଦବ।
ଅବାଗିଆ ଲାଗୁଛି ରେ। ଭିତରେ ଭିତରେ ଲାଗୁଛି।
କଞ୍ଚା ପରିବାଟା ତାଙ୍କୁ ମିଠା ଲାଗିଥାନ୍ତା।
ପାଣି ଆଣେ।
ତମେ ଖାଅ ଆଗେ। ପାଣି ସେଥିରୁ ବା ପାଣି ବାହାରିବ। ଟିକ୍ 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 ଟିକ୍।
ଲାଇଫରେ ପ୍ରଥମ ଥର ପାଇଁ
ପୋଟଳ ଖାଉଛି କଞ୍ଚା।
ପୋଟଳ, କଞ୍ଚା ପୋଟଳ।
ଏମିତି କଥା ହେଉଥିଲେ, ମୁଁ କହିଲି ଆମର ଗୋଟେ ପାଟିଟା ହେଉଛି ଗୋଟେ ମେସିନ୍। ମେସିନ୍ରେ କ'ଣ କରିବ, ଯେମିତି ଯାହା ପକେଇବ ସେ ଚୁନା କରିଦେବ। ଆଉ ପାଟିଟା ହେଉଛି ପରିବା ମାନେ ପନିସମେଣ୍ଟ ପାଇଁ ମେସିନ୍। ଯାହା ପକେଇବ ସେ ତାର ଚାଲିଥିବ। ଦେଖୁନାହାନ୍ତି।
ଘାସ ବି ପଳେଇବ।
ହଁ, ଦେଖୁନାହାନ୍ତି କେମିତି ଯାଉଛି। ଏଟା ବି ଯିବ, ଦେଖନ୍ତୁ।
ଏଟା ନଷ୍ଟ କର, ଖାଇବିନି।
ନଷ୍ଟ, ଏଟା କ'ଣ ବୁଢ଼ା ହେଇଗଲାଣି କି? ନାଇଁ, ପୋକ ନାହିଁ, ପୋକ ନାହିଁ ସେଥିରେ।
ସବୁଥିରୁ ସେ ଖୁଆଇବ, ଆଣିଛି ମାନେ ଖୁଆଇବ। ବାପ, କେତେ ବଡ଼ ପିସ୍ଟା ନାହିଁ। ଯା ନେଇ ଯା।
ଏଇଟା କ'ଣ ଏତିକି ଭାଇ? ଦେଖନ୍ତୁ, ମାନେ ପନିସମେଣ୍ଟ ଭଳିଆ କେମିତି ନେଉଛନ୍ତି ଦେଖନ୍ତୁ।
ପାଣି ଆଣେ, ପାଣି ଆଣୁନୁ।
ଗଳି ପଡ଼ିଲାଣି ଏପଟେ।
ସବୁ ଗଳି ପଡ଼ୁ। ପାଣି ଆଣେ।
ପାଣି।
ଜଲ୍ଦି ଆଣେ।
ଏଟା କ'ଣ ରାଗ ଲାଗୁଛି?
ପାଣି ଆଣେ। ମାନେ ଭିତରେ ଭିତରେ ଲାଗି ଅଡ଼ୁଆ କଲାଣି। ସେ ଜହ୍ନି ଆଉ ସେ ବାଇଗଣ ମୋ ମୁହଁ ଖରାପ କଲା।
ଯେତେ ପିତା ଲାଗିବ ସେତେ ଖୁସି ଲାଗିବ।
ଆଣିବୁ ନା ଫୋପାଡ଼ି ଦେଇ ସବୁ ଥୁକି ଦେଇଯାଏ ତୋରି ଉପରେ ଥୁକି।
ବାହାରୁଛି।
ହେଲା ଗ୍ଲାସ୍ ଖୁଏଇ ଦେଲା ଲାଗିବ ଆସିକି ଗୋଟେ ପୁରା ମାଡ଼ିକି ପୁରା। ଆବେ, ପନିସମେଣ୍ଟ ଗୋଟେ ଜିନିଷ।
ଯେତେବେଳେ ତମେ ଗୋଟେ ଲେମ୍ବୁ, ଲଙ୍କା, ପିଆଜ, ରସୁଣ ଏକାଥରେ ତିନି ଚାରି ଦଉଛ ସେତେବେଳେ।
ପଖାଳ ଦିବସରେ ପଢ଼ିଥିଲୁ, ଛାଡ଼ିଦେଲି।
मेरे बच्चे।
ଚାଲ, କମେଣ୍ଟ ସେକ୍ସନ ବହୁତ ଦିନ ହେଲା ପଢ଼ିନାହାନ୍ତି। ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ
ବେବି ଧନ ଛୋଟରାୟ।
କ'ଣ?
ବେବି ଧନ ଛୋଟରାୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବାह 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 ବାह।
ଡାଉଟ୍ ରହିଗଲେ କି କ'ଣ ନାଁଟା।
Thank
Thank you so much. Next Rajesh Singh, Manisha Nayak, Prabhatanshu Panda, Biswajit Jena, mister Biswa, Anup Kumar. Thank you so much. Sunil Kumar Nayak, thank you.
Antaryami Sahu ଲେଖିଛନ୍ତି, ଭାଇ, ଏ ପଖାଳ ଦିବସ ବଡ଼ ବଡ଼ିଆଙ୍କ ପାଇଁ, ଆମର ତ ପ୍ରତିଦିନର ପଖାଳ ମାଡ଼ ହେଉଛି ଆଉ।
ଆମର ତ ସେ
ଭାଇ, ଆମର ବି ହେଉଛି, କିନ୍ତୁ ଯେହେତୁ ଗୋଟେ ଦିବସ ଗୋଟେ ପାଳନ କରୁଛନ୍ତି, ସମସ୍ତେ ପାଳନ କରୁଛନ୍ତି, ଆମେ କାହିଁ ନ ପାଳିବା?
ଯେହେତୁ ଆମେ ହୋଲି ମନେଇଲେ, ଆମେ ଓଡ଼ିଶା ପିଲା ହେଇକି ପଖାଳ ଦିବସ ମନେଇବାନି?
ମନେଇବା ନା।
ମନେଇବା ନା ଆଉ।
ଆମ ପଖାଳ କଂସାକୁ ବନ୍ଦେ।
ବନ୍ଦେ।
ଚାଲ, ଆଗକୁ ପଢ଼, ମୋତେ ଆଗକୁ ଆସେନି ଆଉ। ମନୋରମା ବେହେରା ଲେଖିଛନ୍ତି, "Super video, it's okay, don't worry. Video ପୁରା ନ ହେଇଥିଲେ ବି ଯେତିକି ହେଇଛି ପୁରା super."
Thank you so much.
ୱାହ, thank you. Dolly ଦୀପ ଲେଖିଛନ୍ତି, ଭାଇ, ଆଇଟମ୍ ପୁରା ଜବରଦସ୍ତ ଲାଗୁଛି, thank you.
ଆଚ୍ଛା, thank you so much.
East or West, DP Eating Show is best, Sachidananda Sethi.
Dehuri Silu ଲେଖିଛନ୍ତି, ଶ୍ରୀଧର ଭାଇ ଲଭ୍ ଆଣ୍ଡ ମନୋଜ ଭାଇ love love, perfect.
Thank you, thank you.
ବହୁତ ତଳେ ଲେଖିଛନ୍ତି ସରସ୍ୱତୀ ପ୍ରଧାନ କି ଭାଇ, ମୋର first comment, thank you.
Odia library ଲେଖିଛନ୍ତି, ଭାଇ, ଡିପି ଇଟିଂ ଶୋ ଚ୍ୟାନେଲ ସମସ୍ତଙ୍କ କଥା ରଖି କାମ କରୁଛନ୍ତି ଭାଇ, ତମ ଚ୍ୟାନେଲ ବଢ଼ିଆ, thank you so Ganeshwar Nayak, happy Pakhala Divas, DP Eating Show is my favourite show.
Thank you. Thank you Rupali Nayak ଲେଖିଛନ୍ତି, ଭାଇ, କି ଟେଷ୍ଟି ଦେଖାଯାଉଛି, ମୋତେ ଇଚ୍ଛା ହେଉଛି କି ଫୋନ୍ ଭିତରେ ପଶିକି ଆପଣଙ୍କ କ'ଣ ଖାଇବା ଖାଇଦେବି।
so much. ସିରିୟସଲି, ସତ କଥା କହୁଛୁ, ଏବେ ଆମେ ଦେଖିଲା ବେଳକୁ ଏଇ ଭିଡ଼ିଓ ଚାଲିଛି ଆଉ ଆମେ କମେଣ୍ଟ ରାଣ୍ଡମଲି ଦେଖୁଛୁ, ଏବେ ଇଚ୍ଛା ହେଉଛି ଖାଇବାକୁ। ଖାଇବାଟା ଗୋଟେ ଏମିତିଆ ଜିନିଷ ନା।
ଲିଜା ରାଣୀ ଆପଣ ଲେଖିଛନ୍ତି, ଖରା ଦିନ ପାଇଁ ପଖାଳ ଭାତ ଫେମସ୍ ଭାଇ।
ଠିକ୍।
ଖାଇଦେଲେ ପୁରା ମନ ଶାନ୍ତି।
Thank
thank you. Saidas creation ଲେଖିଛନ୍ତି, ଭାଇ, ଭିଡ଼ିଓକୁ ଦେଖିବା ପାଇଁ ମୁଁ କାଲିରୁ ଅପେକ୍ଷା କରିଥିଲି।
ପ୍ରିୟଙ୍କା ସାହୁ ସେମ୍ ଲେଖିଛନ୍ତି, ମୁଁ କାଲିଠୁ ଅପେକ୍ଷା କରିଥିଲି। ମାମୁନି ନାୟକ, ହାପି ପଖାଳ ଦିବସ ଭାଇ, ଆଜି ସମସ୍ତେ ଖାଇବେ ଭାଇ, ପଖାଳ ଦିବସକୁ ଏନ୍ଜୟ କରିବା। ରାଇଟ୍।
ଠିକ୍।
ଏତେ ସାରା ଆଇଟମ୍ ଦେଖି ମନ ପୁରା ଭରିଗଲା।
ଆଚ୍ଛା ଆଚ୍ଛା
କଂସା ବାସନରେ ଖାଇଥିଲେ ଆହୁରି ଭଲ ହେଇଥାନ୍ତା ଭାଇ। ନାହିଁ ସେଇଟା।
ସୁପ୍ରିୟା ବେହେରା ଲେଖିଛନ୍ତି, ଭାଇ, ତମେ ଭିଡ଼ିଓରେ ମ୍ୟାଜିକ୍ ଅଛି, ଯାହାକି ଦେଖିଦେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। Thank you so much.
Sumit ଭାଇ, ବାହୁବଳୀ।
ବହୁତ ଜଣ ଲେଖିଛନ୍ତି ହାପି ପଖାଳ ଦିବସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟକାନ୍ତ ବାରିକ, ଭାଇମାନେ, ମୁଁ କାଲିଠୁ ଅପେକ୍ଷା କରି ବସିଥିଲି। ରିପିଟିଂ ଶୋରେ ପଖାଳ ଦିବସ ସ୍ପେଶାଲ ଭିଡ଼ିଓ ଆସିବ। ମିନିମମ୍ 10 ଥର ୟୁଟ୍ୟୁବରେ ଚେକ୍ କରିଛି। ଆଚ୍ଛା, ସରି, ଗୋଟେ ଦିନ ଡିଲେ ହେଇଗଲା।
ଡିଲେ ହେଇଗଲା।
କବିତା ବେହେରା ଲେଖିଛନ୍ତି, ଭାଇ, ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା। ପଖାଳ ସହ ଆଉ ନଗେଇ ଖିଆ ଗୁଡ଼ାକ ଜମିଗଲା ପୁରା ବୋବାଲ।
ନଗେଇ ଖିଆ।
କେତେଟା ନଗେଇ ଖିଆ ହେଇଥିଲା ରେ?
କେତେ, 12ଟା ନା କେତେଟା ହେଇଥିଲା ବା?
ହଁ, ଯାହା ଯେମିତି ହେଇଥିଲା ଆଉ। ଠିକ୍ କହିଲ, ଠିକ୍ କହିଲ।
ମୋନାଲିସା ଅଫିସିଆଲ ଲେଖିଛନ୍ତି, ଏମିତି ଭାଇ ମୁଁ କୋଉଠି ଦେଖିନି। ଏତେ ଖୁସି ଲାଗୁଛି ମୋତେ ଯେ ସେ ମା ମହାନ, ଯିଏ ଆପଣ ଦୁଇ ଜଣଙ୍କ ପରି ପୁଅ ଜନ୍ମ କରିଛନ୍ତି। Thank you so much.
ଦୁନିଆର ସବୁ ମା ମହାନ, ସବୁ ମାଙ୍କୁ
ନମସ୍କାର।
ଆମର ନବୀନ ବେହେରା ଭାଇ ଲେଖିଛନ୍ତି, କ'ଣ ଭାଇ, ସବୁ ଭିଡ଼ିଓରେ କମେଣ୍ଟ କରୁଛି, କିଛି କହୁନ ଯେ? ଭାଇ, ସରି, ଆଜି କହୁଛି। ଭାଇ, ଭଲ ଅଛ ତ? ଆଶା କରୁଛି ତୁମେ ବି ଭଲ ଥିବ। ତମେ ଯିଏ ଦେଖିକି ହସୁଛ, ତୁମେ ବି ଭଲ ଥିବ।
ସମସ୍ତେ ଭଲ।
ଏବେ ଯିଏ ପୁଣି ଶୁଣିକି ଆଉ ଥରେ ହସିଲ, ତୁମେ ବି ଭଲ ଥିବ। ଯିଏ ଦେଖିକି ହସୁନ, ତୁମେ ବି ଭଲ ଥିବ।
ଦ ଏକ୍ସପେରିମେଣ୍ଟ ୟୁନିଭର୍ସ ଲେଖିଛନ୍ତି, one of the best eating challenge, deep eating show, thank you so much.
Thank you. ତ ସାଙ୍ଗମାନେ, ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ପ୍ୟାର ଭରା ଧନ୍ୟବାଦ।
ଧନ୍ୟବାଦ।
ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ବନ୍ଦେ
ଜୟ ଜଗନ୍ନାଥ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବଟା କରିଦେବେ।
କରିଦେବେ।
ଆଉ ଲାଇକ୍ଟା କରିଦେବେ, କମେଣ୍ଟ ମାଧ୍ୟମରେ କହିବେ।
ସେଇଟା ଆମେ ଆଉ ବେଶୀ କହୁନୁ, କାହିଁକିନା ଆମେ ଜାଣିଛୁ ଆପଣମାନେ କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି ସେମାନେ ଆସିକି କରିଦେଇ ଯାଉଛନ୍ତି।
ଆଚ୍ଛା, ଠିକ୍। ଇଲିଶି ମାଛଟା କେମିତି ଲାଗିଲା କହିବେ।